ବିଦେଶୀ ମଦ ଦୁକାନକେ ବିରୋଧ୍ କରି ସଇଁତଲା ନେ ବନ୍ଦ ପାଲନ। ଆଜି 12 ଘଣ୍ଟିଆ ବନ୍ଦ ପାଲନ କରୁଛେ ସଇଁତଲା ମିଲିତ ମଞ୍ଚ। ସ୍କୁଲ, କଲେଜ, ସରକାରୀ ସାଙ୍ଗେ ଭିନ୍ ଭିନ୍ ଅନୁଷ୍ଠାନ୍ ବନ୍ଦ ରହିଛେ, ତାର ସାଙ୍ଗେ ଦୁକାନ ବଜାର ବି ବନ୍ଦ ରହିଛେ। ରାସ୍ତା ସାଇଡରେ ମଦ ଦୁକାନ ଲାଗି ଲୁକେ ହଏରାନ ହେଉଥିବାର ଅଭିଯୋଗ ହେଇଛେ। ଯେନ୍ ରାସ୍ତାରେ ମଦ ଦୁକାନ ଅଛେ, ସେନେ ସ୍କୁଲ, ଧାର୍ମିକ ଜାଗା ରହିଛେ। ସରକାରୀ ଅଧିକାରୀ ସେ ରାସ୍ତାରେ ଜାନା ନା କରୁଛନ୍, ଯେନ୍ଥି ଲାଗି ବେଶୀ ହଇରାଣ ହେଉଛନ୍। ଇ ବାବଦେ ଆଘନୁ ଲୁକେ ପ୍ରଶାସନ ଆର୍ ଅବକାରୀ ବିଭାଗକେ ଲିଖିତ ଜଣାଇଥିଲେ। ଲୋକଙ୍କର ଆପତ୍ତି ନେଇକରି କେହେନ୍ସି ସମାଧାନ ନାଇଁ ହେବାରନୁ ଆଜି ସଇଁତଲା ବନ୍ଦ ପାଲନ ହେଉଛି।
କାଣା କରିଲେ ଆମେ ପ୍ରଶାସନକୁ ଆଗରୁ ମେମୋରାଣ୍ଡମ୍ ଦେଇଥିନୁ ଯେ ଯେନ୍ ବିଦେଶୀ ମଦ ଦୋକାନର ଲାଗି ଯେନ୍ ସରକାରଟା ଏଟା କରିଛନ୍, ଆମେ ଚାହୁଁଛୁ ହଉ, ହେଲେ ସେ ଜାଗାରେ ନି ହଉ, ଯେନ୍ ଜାଗାରେ କି କଲେଜ ଷ୍ଟୁଡେଣ୍ଟ ମାନେ ଯାଉଛନ୍, ତାପରେ ସ୍କୁଲ ଷ୍ଟୁଡେଣ୍ଟ ମାନେ ଯାଉଛନ୍, ଧାର୍ମିକ ଅନୁଷ୍ଠାନ ଅଛେ, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ସବୁ ସ୍କୁଲ ଅଛେ, ତାପରେ ସରକାରୀ ଅଫିସ ମାନେ କାର୍ଯ୍ୟାଳୟ ମାନେ ଅଛେ। ଆଉ ସେଥିର୍ ଲାଗି ଆମେ ସେ ଜାଗାଟା ବନ୍ଦ କରୁଛୁ। କାଏଁଥିର୍ ଲାଗି ଯଦି ସେ ଜାଗାରେ ଯଦି ହେଲା, ଇନ୍ ଫ୍ୟୁଚର ଯେକୌଣସି ପ୍ରୋବ୍ଲେମ ବି ହେଇପାରେ। ଆଉ ଯଦି ସେଟା ପ୍ରୋବ୍ଲେମ ହେଲା, ସଇଁତଲାବାସୀ ଫେର ଷ୍ଟ୍ରାଇକ୍ କରିବେ। ଆମେ ଚାହୁଁଛୁ ସେ ଜିନିଷଟା ସେ ଜାଗାରେ ନାଇଁ ହଉ। ଆର୍ ଯଦି ହେଲା, ଆଗାମୀ ଦିନରେ ଫେର ତୀବ୍ର ଆନ୍ଦୋଳନ ହେବା।